ନମସ୍କାର ବନ୍ଧୁଗଣ, ବିଜୟ ଦିବସ ଡିସେମ୍ବର 16 ତାରିଖ। ଇତିହାସ ପୁରୁଣା କଥାର ଉଦ୍ଘୋଷଣା କରିଥାଏ, କେତେ କେତେ ଜୟ ପରାଜୟର ଗାଥା ସାଇତି ରଖିଥାଏ, ଯାହା ପରବର୍ତ୍ତୀ ସମୟରେ ମଣିଷ ମନରେ ପ୍ରେରଣାର ଉତ୍ସ ଭରି ଦେଇଥାଏ, ପ୍ରେରଣାର ଉତ୍ସ ଭରି ଦେଇଥାଏ। ଠିକ୍ ଏପରି ଏକ ବିଜୟର ଗାଥା ଆଜି ସ୍ମରଣୀୟ, ଯାହା ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଉତ୍ଫୁଲ୍ଲିତ କରି ଦେଶ ପ୍ରେମ ବହ୍ନିରେ ଉଦ୍ଭାସିତ କରିଥାଏ। ଏହି ବିଜୟ ଗାଥାଟି ହେଲା 1971 ମସିହା ଡିସେମ୍ବର 16 ତାରିଖର। ଏହି ଦିନ ଭାରତ ପାକିସ୍ତାନ ମଧ୍ୟରେ ଲାଗିଥିବା ଯୁଦ୍ଧର ପରିସମାପ୍ତି ହୋଇଥିଲା। ଏହି ଯୁଦ୍ଧରେ ପାକିସ୍ତାନ ପରାଜୟ ସ୍ୱୀକାର କରିଥିଲା। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅମୀର ଅବଦୁଲ୍ଲା ଖାନ ନିଆଜି 13,000 ପାକିସ୍ତାନୀ ସୈନିକଙ୍କ ସହ ଭାରତୀୟ ସେନାର ଜେନେରାଲ ଜଗଜିତ ସିଂ ଆରୋଡ଼ାଙ୍କ ନିକଟରେ ଢାକାର ରମନା ରେସ୍ କୋର୍ସ ଠାରେ ଆତ୍ମସମର୍ପଣ କରିଥିଲେ। ବାଂଲାଦେଶ ମୁକ୍ତି ବାହିନୀ ସହ ଭାରତୀୟ ସେନା ମିଶି ଏହି ଯୁଦ୍ଧ ଲଢ଼ି ବିଜୟ ଲାଭ କରିଥିଲା। ଯୁଦ୍ଧ ଫଳସ୍ୱରୂପ ପୂର୍ବରୁ ଥିବା ପୂର୍ବ ପାକିସ୍ତାନର ବିଲୋପ ହୋଇ ନବ ଉନ୍ମେଷ ଘଟି ଜନ୍ମ ନେଲା ଆଜିର ବାଂଲାଦେଶ। ଏହି ଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 16କୁ ବିଜୟ ଦିବସ ଭାବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନା ବାହିନୀର ମୁଖ୍ୟଙ୍କ ସହ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଅମର ଯବାନ ଜ୍ୟୋତିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ବିଧାନ ରହିଛି। ଠିକ୍ ଏହିପରି ବେଙ୍ଗାଲୁରୁର ନ୍ୟାସନାଲ ମିଲିଟାରୀ ମେମୋରିଆଲରେ ମଧ୍ୟ ଅନୁରୂପ ଶ୍ରଦ୍ଧାଞ୍ଜଳି ସୁମନ ଅର୍ପଣ କରାଯାଇ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଏ। ଏହି ଦିବସକୁ ସ୍ମରଣ କରିବା ନିମିତ୍ତ ପ୍ରତିବର୍ଷ ଡିସେମ୍ବର 16 ତାରିଖରେ ବିଜୟ ଦିବସ ପାଳନ କରାଯାଏ। ଏହି ଦିବସ ସବୁ ଭାରତୀୟଙ୍କ ମନରେ ଦେଶ ପ୍ରେମ ଜାଗ୍ରତ କରି ଅଖଣ୍ଡ ଭାରତ ଗଠନରେ ସହାୟକ ହେଉ, ଏହା ଉକ୍ତ ଦିବସର ଲକ୍ଷ୍ୟ ରହୁ, ଏହା ଉକ୍ତ ଦିବସର ଲକ୍ଷ୍ୟ ରହୁ। ଭାରତ ମାତା କି ଜୟ।